ରାଉରକେଲାରେ ଆରଟିଓ ପୁଲିସଙ୍କ ଦ୍ୱାରା ଗାଡ଼ି ଯାଞ୍ଚ ନାମରେ ଦାଦାଗିରି ଓ ଅନିୟମିତତାର ଅଭିଯୋଗ। ହନୁମାନ ବାଟିକା ଛକରେ ଜଣେ ପିକଅପ୍ ଚାଳକଙ୍କୁ 500 ଟଙ୍କା ଦାବି କରାଯାଇଥିବା ଅଭିଯୋଗ। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ସହିତ ସମ୍ପର୍କିତ ଅଧିକାରୀମାନଙ୍କୁ ସମସ୍ତ ଦଲିଲ ଦେଖାଇବା ପରେ ସେମାନେ ଖର୍ଚ୍ଚ ନାମରେ 500 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। 500 ଟଙ୍କା ଦେବାକୁ ମନା କରିବାରୁ ମୋବାଇଲ ୟୁନିଟ୍ର ଜଣେ ପୋଲିସ କର୍ମଚାରୀ ପୀଡ଼ିତଙ୍କୁ ଚାପୁଡ଼ା ମାରିଥିବା ଏବଂ ଅଧିକାରୀମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପୀଡ଼ିତ ଫୌସଲ ଖାନ ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ये मेरे से 500 रुपया मांग रही, ये 500 रुपया मेरे से मांग रहे। देखिए, हाथ चला रहे, हाथ चला रहे, हाथ चला रहे। ये सर बैठे हुए, मेरा परमिट सब है।
आप कौन है, पहले बताइए।
ये 500 रुपया मेरे से मांग रहे, मेरा गाड़ी आया है, 500 रुपया मेरे से मांग रहे खर्चा। इनका गाड़ी नंबर है, देखिए। ये मेरे से 500 खर्चा मांग रहे, 500 खर्चा मांग रहे मेरे से।
कर दे, कर दे, बुला दे।